ଆଜି ଜିଲ୍ଲା କଂଗ୍ରେସ କମିଟି ସଭାପତି ବିପ୍ଳବ ଜେନାଙ୍କ ଆନୁକୂଲ୍ୟରେ ଓଡିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଅନୁଗୁଳ ଜିଲ୍ଲାକୁ ଦିନିକିଆ ଗସ୍ତ କରିଛନ୍ତି। ଜିଲ୍ଲାର କଂଗ୍ରେସ କର୍ମୀମାନେ ତାଙ୍କୁ ସ୍ୱାଗତ ଜଣାଇ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ବାହାରି ରାଜା ଛକ ଦେଇ ଅନୁଗୁଳ ବଜାର ପରିକ୍ରମା କରି କଂଗ୍ରେସ ଭବନଠାରେ ପହଞ୍ଚିଥିଲେ। କଂଗ୍ରେସ ଦଳ ଉପରେ ଆସ୍ଥା ରଖି ଉକ୍ତ ଶୋଭାଯାତ୍ରାରେ ହଜାର ହଜାର ପୁରୁଷ ଓ ମହିଳା ଯୋଗଦାନ କରିଥିଲେ। ଆଗାମୀ 2024 ବିଧାନସଭା ନିର୍ବାଚନରେ କଂଗ୍ରେସ ଦଳ କେମିତି ଭଲ ପ୍ରଦର୍ଶନ କରିବ, ସେଥିପାଇଁ ପଞ୍ଚାୟତ ସ୍ତରରୁ ମଜବୁତ କରିବା ପାଇଁ ପିସିସି ସଭାପତି ଦଳର କର୍ମକର୍ତ୍ତା ତଥା କର୍ମୀମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ।
ଆଜି ଶରତ ପଟ୍ଟନାୟକ ଅନୁଗୁଳ ଜିଲ୍ଲା ଗସ୍ତ କଲେ, କ'ଣ କହିବେ ଆପଣ?
ମୋର ଆପଣମାନେ ନିଜେ ସ୍ୱଚକ୍ଷୁରେ ଦେଖିଲେ, ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଲୋକ ଉତ୍ସାହିତ, ଯେଉଁ 9ରୁ 90 ଡାକରା ଦେଇଛନ୍ତି, ନିଶ୍ଚିତ ସଫଳ ହେବ। ଶରତ ପଟ୍ଟନାୟକ, ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ସଭାପତି ହେଲା ପରେ ଗାଁରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସମସ୍ତେ ଉତ୍ସାହିତ। ଆଗାମୀ ଦିନରେ 2024 ନିଶ୍ଚିତ ଭାବରେ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରେ ବସିବେ। ଆଉ ଲୋକ କଂଗ୍ରେସକୁ ଅଲରେଡ଼ି ଗ୍ରହଣ କରିସାରିଲାଣି। ଆଗାମୀ ଦିନରେ ଦେଖ, ଗାଁ ଗହଳିଠୁ ସବୁ ଜାଗାରେ କଂଗ୍ରେସ ପାଇଁ କଂଗ୍ରେସ, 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 କଂଗ୍ରେସ ହେବେ।
ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେଉଁ ଜନସମ୍ପର୍କ ଯାତ୍ରା ଥିଲା, ଏଇଟା ହେଉଛି ସେକେଣ୍ଡ ଫେଜ୍। ଅନ୍ୟାନ୍ୟ ବିଭିନ୍ନ ଜିଲ୍ଲା ଗସ୍ତ ସାରି ମୁଁ ଆଜି ଅନୁଗୁଳଠାରେ ଆଜି ଆମର ଏହି ସଭାରେ ଉପସ୍ଥିତ ଥିଲି। ଆଜି ଏହି ସଭାରେ ବିପ୍ଳବ ବାବୁ ସଭାପତିଙ୍କ ନେତୃତ୍ୱରେ ବିରାଟ ଶୋଭାଯାତ୍ରାରେ ଆଜି ଆମକୁ ସ୍ୱାଗତ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି।
ଅନୁଗୁଳରୁ ଅଭିଷେକ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।